ପାଇଁ ସୁନା କିଣିବି ବୋଲି ଘରୁ ଆଣିଥିଲି 35,000, ଆଉ ସୁନା ଭରିଏ ଧରିକି ଆଇଥିଲି ରିଟର୍ଣ୍ଣ କରିକି, ଆଉ ବ୍ୟାଙ୍କରୁ ପଇସା ଉଠେଇକି ମିଶେଇକି କିଣିବା ପାଇଁ। ଯେଉଁ କିଣିକିନି ଯେଉଁ ଧରି ବ୍ୟାଙ୍କରୁ, ଆହ୍ଲାବାଦ ବ୍ୟାଙ୍କରୁ ପଇସା ଉଠେଇକି ଧରିକି ଆସିଲୁ। ଆଉ ମୋ ଯେଉଁ ଭାଣିଜୀ ବଡ଼ ପିଲା ହେଇଛି ତ ତା ପାଇଁ ହଳେ ଡ୍ରେସ୍ କିଣିଲୁ, ଆଉ ଆଙ୍କ ପାଇଁ ଡ୍ରେସ୍ ହଳେ କିଣିଲୁ। ଏମିତିରେ 3000 ଯେଉଁଠୁ ହେଲା, ମୁଁ 1000 ଟଙ୍କା ସେଇଠୁ ଖୋଲିକି ଆଉ ଡିକିରେ ଲକ୍ କରିକି ଯାଇଥିଲି। 3000 ଟଙ୍କା ସିଏ ଯେଉଁଠୁ କହିଲେ, ମୁଁ ଆସିଲି ଆଉ ନେବା ପାଇଁ। ଆସିଲା ବେଳକୁ ଡିକି ତ ଯେଉଁ ସେ ଭାଙ୍ଗିକି ନେଇଯାଇଛି, ଆଉ ଆମେ ଜାଣିଲୁ ଯେ କିଏ ନେଇଯାଇଛି ବୋଲି। ଆଉ
ଟଙ୍କା ଉଠିଥିଲୁ ବ୍ୟାଙ୍କରୁ, ଆଜି ଭାଣିଜୀ ବଡ଼ ପିଲା ହେଇଛି ଯେ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ପାଇଁ ଆସିଥିଲୁ। ଆଉ ଉଠିଥିଲୁ 20,000 ବ୍ୟାଙ୍କରୁ ଉଠିଥିଲୁ, ଘରଠୁ ଆଣିଥିଲୁ 35,000 ଏବେ ଆହ୍ଲାବାଦ ବ୍ୟାଙ୍କରୁ। ସେ ଡ୍ରେସ୍ ଦୋକାନକୁ ଗଲି ସେଠିକି, ଆଉ ଆହ୍ଲାବାଦ ତଳକୁ ଡ୍ରେସ୍ ଦୋକାନ, ଆଉ ତାଙ୍କ ଫ୍ରଣ୍ଟରେ ଗାଡ଼ି ରଖିକିନି ସେଠୁ ଲକ୍ କରିକି ବ୍ୟାଗରେ ପଇସା ଡିକିରି ଲକ୍ କରିକିନି ସେଠୁ ଗଲୁ ଭିତରକୁ। ସେ ଡ୍ରେସ୍ ଆଣିଲେ ଆସିକି ପଇସା ଦେଖି ଆଇଲା ଆସିକି ଆଉ ପଇସା ଡବା ନାହିଁ। ଆଉ ଡିକିରେ ପୁରା 20,000 ମୁଁ ଆଉ ଉଠେଇଥିଲି ସେତେବେଳେ, ଆସି ଘରୁ ଆଉ କେତେ ଆଣିଥିଲା। ନାଇଁ ସାର୍, ମୁଁ ଯେତେବେଳେ ଦୋକାନ ଖସିଲି ସେ 3000 ଟଙ୍କା ହେଲା ଡ୍ରେସ୍ ବାବଦ 3000 ସେ କହିଲେ। ଡ୍ରେସ୍ ଦେଖିଲା ଆସିକି ଆଉ ପଇସା ଆମେ 1000 ଟଙ୍କା ନେଇଛୁ, ପୁଣି ଆଉ 2000 ଟଙ୍କା ଦରକାର। ପୁଣି ଦେଖିଲା ଆସିକି ଆଉ ନାହିଁ, ଆଉ ପଇସା ଚାବିରେ ପଶୁନି ଗାଡ଼ି ଡିକିରେ, ଆଉ ଚାବି ପଶୁନି ଗାଡ଼ି ଡିକିରେ, ଚାବିରେ ଖୋଲିକି ନେଇଯାଇଛି ସେ, ଧରିକି ପଳେଇଛି କେତେବେଳେ ଆମେ ଜଣା ନାହିଁ। ଆଉ